Plug-in hybrid.
Welcome to guys, sorry, hey guys, welcome to my new vlog, okay? ତ ଏଇଟା ହେଉଛି ଆଜିର ସେକେଣ୍ଡ ଡେଟା। ସକାଳୁ ଉଠିଲି 7, 7:30, 7:10ରେ ଯାଇଥିଲି ଷ୍ଟାଡ଼ିୟମ୍। ସାଡ଼ୁ ଆସିକି ବସି ରେଷ୍ଟ ନେଉଛି ଏବେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜିର ବ୍ଲଗ୍ରେ। ଓଡ଼ିଶା ପୋଲିସର ରିଜଲ୍ଟ ବାହାରିବା ପରେ ଖାଲି ଟେନସନ୍ ଟେନସନ୍ ଟିକେ, ରନିଂଟା ହେବ ନା ନାହିଁ, କ'ଣ ହେବ କ'ଣ ନାହିଁ। ସେ ରନିଂ ପାଇଁକା ଟିକେ ଟେନସନ୍, ନହେଲେ ଆଉ କିଛି ନାହିଁ। ଦେଖିବା କେବେ ହେବ କେବେ ନାହିଁ, କିଛି ନୋଟିଫିକେସନ୍ ବାହାରିନି ବର୍ତ୍ତମାନ। ଦେଖିବା ଆଜି ସବୁ କ'ଣ କ'ଣ ହେଉଛି। ବ୍ୟାଙ୍କକୁ ଯିବାର ଅଛି, ଗାଡ଼ି ଦେଖିବାର ଅଛି ଟିକେ ଗ୍ୟାରେଜରେ। ଦେଖିବା କ'ଣ ହେଲେ ଦେଖିବି। ଓକେ ଗାଇସ୍, ଏବେ 3ଟା ବାଜିଗଲାଣି। ଖରାରେ ଯିବି ଭାବୁଥିଲି ବ୍ୟାଙ୍କକୁ, ବଟ୍ ଏମିତି ବସୁ ବସୁ ନିଦ ହେଇଗଲା, ନିଦ ଶୋଇ ପଡ଼ିଥିଲି। ଦେନ୍ କାମ ଟିକେ ଥିଲା, କାମ ରହିଯାଇଥିଲି। 3ଟା ହେଲାଣି, ଏବେ ଯିବି। ବଟ୍ ଏବେ ପାର୍ସଲ୍ ବାଲା ଗୋଟେ ଫୋନ୍ କରିଥିଲା, ପ୍ୟାଣ୍ଟ ଗୋଟେ ଅର୍ଡ଼ର କରିଥିଲି ତ ଫ୍ଲିପକାର୍ଟରୁ, ଆସୁଛି ବୋଲି କହିଲା। ସେ ପାର୍ସଲ୍ ରିସିଭ୍ କଲା ପରେ ଦେଖିବା ବ୍ୟାଙ୍କ ଯିବା। ଦୁଇଟା ବ୍ୟାଙ୍କ ଯିବାର ଅଛି, କାମ ଅଛି। କ'ଣ ବର୍ଷା ପବନ ହେବ ନା କ'ଣ, ପବନ ପବନ ହେଉଛି। ତ ଡେଲିଭରି ବୟ ଆସିଗଲେ, ଯାଉଛି ପାର୍ସଲଟା ରିସିଭ୍ କରିଦେବା, ଦେଖିବା କ'ଣ କେମିତି ହେଉଛି। ପ୍ୟାଣ୍ଟଟା ଭଳି ନାହିଁ, ବର୍ଷା ପଳେଇ ଆସିଲାଣି। ପ୍ୟାଣ୍ଟଟା ପଳେଇ ଆସିଲା। ଏଇଟା ହେଲା ମୋ ପ୍ୟାଣ୍ଟ, ଟ୍ରାଉଜରଟା 300 ଟଙ୍କା ପଡ଼ିଲା ତ ଅର୍ଡ଼ର କରିଦେଲି। ଆଉ ଭଲ ଅଛି ତ, ଚଳିବ, ଠିକ୍ଠାକ୍ ଅଛି। 300 ଟଙ୍କାରେ କ'ଣ ହେଇଗଲା? ଓକେ। ବର୍ଷା ବର୍ଷା, ଆଜି ବି ଖେଳ ବନ୍ଦ। I think running ବି ସନ୍ଧ୍ୟାର ବନ୍ଦ ହେଇଯାଇପାରେ। ଆଉ ରାତି ହେଲେ ବର୍ଷା ହେଉନି କ'ଣ ଜଣାପଡ଼ୁଛି କି ନାହିଁ ଜଣାପଡ଼ୁନି। ମୁଁ କ୍ୟାମେରାରେ କ'ଣ କରିବା, ସାଉଣ୍ଡ ତ ଟିକେ ଟିକେ ହେଉଛି। ଓକେ, ଦେଖିବା, ବର୍ଷା ତ ଛାଡ଼ିଲା ବେଳକୁ କେତେଟା ଛାଡ଼ିବ କି। ବ୍ୟାଙ୍କକୁ ଯିବାର ଥିଲା, ଟିକେ କାମ ଥିଲା, ସେଥିପାଇଁ ଆଉ ବ୍ୟାଙ୍କ ଯିବାକୁ ବାହାରିଲି। ଆଉ ଥରେ ଖରା ହେଇଗଲା ଦେଖ। ଭଲ ହେଲା, ଯାହା ହଉ ବର୍ଷା କମିଗଲା, କାମ ସାରିକି ପଳେଇ ଆସିବା। ଗାଡ଼ି କାମ ସରିଲା, ବ୍ୟାଙ୍କ କାମ ବି ସରିଲା। ଯାଇକି ଟାଇମ୍ ବି ହେଇଗଲାଣି, ଯାଇକି ରେଡ଼ି ହେଇକି ଖେଳିବାକୁ ପଳେଇବା। ଆଉ
ମୁଁ ସେଥିପାଇଁ ଶହେ ଡାକିଲି ପରା, ମୁଁ ସେପଟେ।
ହେଲାଣି 6:15। ଆଜି ଖେଳା ଖେଳି ଟିକେ କଲି, ଦେନ୍ ରନିଂ କରିବାକୁ ଆସିଲା ବେଳକୁ ଭାଇନା ଜଣେ ମିଶିଲେ, କହିଲେ 23ରେ ନା କେବେ ସେ ଫିଜିକାଲଟା ହେଇଯିବ, ଆଡ଼ମିଟ୍ କାର୍ଡ଼ ବାହାରି ପଡ଼ିଲା, ଦେଖିଲୁ କି ନାହିଁ କହିଲା। ଟେନସନ୍ ଟେନସନ୍, କ'ଣ ହେବ କ'ଣ ନାହିଁ। ତ ଫୋନ୍ କରିଥିଲେ ଏବେ ଗୋଟେ ସାଙ୍ଗକୁ, ଆସିଲେ ମୋତେ ଫୋନ୍ କର, ଗ୍ରାଉଣ୍ଡକୁ ଯିବା କହି। ଚୋର ସେ ନ ପଳେଇ ଆସିଛି। ଫୋନ୍ କଲେ ଉଠୁନଥିଲା, ରନିଂ କରୁଥିଲା ନା କ'ଣ। ଏବେ ଫୋନ୍ କରେ କଲା କହି କରି ଫୋନ୍ କରି କହିଲା, ଗ୍ରାଉଣ୍ଡରେ ଦେଖିଲୁ ନା କ'ଣ, ଆସ ବୋଲେ, କେଉଁଠି ଅଛୁ କହିକି। ତ ଏପଟେ ଆମର ସର୍ଟକଟ୍ ରାସ୍ତା ଦେଇ, ଯେଉଁ ସକାଳୁ ଦେଖେଇଦେଲି ସେ ରାସ୍ତା ଭିତରେ ରନିଂ ଯାଉଛି ବୋଲି, ସେପଟେ ଷ୍ଟାଡ଼ିୟମକୁ ଯାଉଛି ଏବେ। ଯିବା ଦେଖିବା। ଏବେ ଚେକ୍ କଲି ମୁଁ, ବଟ୍ ସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ସେ ଶୋ କରୁନି ସେଇଟା। ମେ ବି ରାତି ଭିତରେ ନହେଲେ କିଛି ସମୟ ପରେ ଶୋ କରିଦେଇପାରେ। 23ରେ ଥିବ ମାନେ କ'ଣ କରିବା? ହଉ, ଦେଖିବା ଯାହା ହେଉଛି ହଉ। ଯିବା, ଷ୍ଟାଡ଼ିୟମକୁ ଯିବା। ତ ଭାଇ, ଆଜି ସମାନ ଟାଇମ୍ରେ କରେଣ୍ଟ ପଳେଇଲା। ଆଜି ଟିକେ ଗ୍ରାଉଣ୍ଡ ପଳେଇଥିଲି ତ ସନ୍ଧ୍ୟାରେ ଆସିଲା ବେଳକୁ ଏବେ 7ଟା ଅଧରେ କେତେଟା ବେଳକୁ ଆସିଲି। ତ ଦେଖିବା, ସମାନ ୱାର୍କଆଉଟ୍ ଟିକେ କରିଦେବା କହିଲା ବେଳକୁ କରେଣ୍ଟ। ଦେଖିବା, ଲାଇଟ୍ ଲଗେଇ କରିଦିଏ, ନହେଲେ କରେଣ୍ଟ ଆଇଲେ କରିଦେବି। 7ଟା ଅଧେ 8ଟା ପାଖାପାଖି ହେଇଗଲାଣି। ତ କ'ଣ ହେଉଛି, କରେଣ୍ଟ ଗଲେ ଭଲ କଥା, ନହେଲେ ଦେଖିବା କ'ଣ ହେଉଛି। ଓକେ ଗାଇସ୍, ଆଜିର ୱାର୍କଆଉଟ୍ ଭିଡ଼ିଓଟା ସୁଟ୍ କରିପାରିଲିନି।
ଆସିଲା ବେଳକୁ ଆସୁଥିଲା ଯାଉଥିଲା, ଏମିତି ଜଲ୍ଦି କରିବି ବୋଲି ଜଲ୍ଦି ସରିଦେଲେ ଟିକେ କରି ବସିଥିଲି। ୱାର୍କଆଉଟ୍ ସରିଯାଇ ଛାତକୁ ଟିକେ ଆସିଛି। ଆଜି ରନିଂ ଆଉ ଟିକେ ଅଧିକ ହେଇଯାଇଥିଲା। ସନ୍ଧ୍ୟାରେ ଷ୍ଟାଡ଼ିୟମ୍ ପଳେଇଥିଲି, ତ ଆଡ଼ୁ ଆସିଲା ବେଳକୁ ହିନ୍ଦୀରେ ବି ଲେଟ୍ ହେଇଯାଇଥିଲା। ତ ୟା ଆଗରୁ ଯେଉଁ କହୁଥିଲି ମୁଁ ଆମର ଓଡ଼ିଶା ପୋଲିସର ଆଡ଼ମିଟ୍, ସରି, ଫିଜିକାଲ୍ ଟେଷ୍ଟ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ବାହାରିବ ବୋଲି, ସେଇଟା ଆକ୍ଚୁଆଲି 23ରୁ ଷ୍ଟାର୍ଟ ହେଇଛି। ତ ଫାଷ୍ଟ ସେ ଯାଜପୁର ଡିଷ୍ଟ୍ରିକ୍ଟରେ ସେଇଟା ହେଇଛି, 23ରେ ଅଛି ବୋଧେ। ହଁ, 23ରେ ଅଛି। ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ ଗୋଟେ, ସେମାନଙ୍କର ଦେଖିକି ସବୁ ମାନେ କ'ଣ 23ରୁ ଷ୍ଟାର୍ଟ ହେଇଯିବ, 23ରୁ ଷ୍ଟାର୍ଟ ହେଇଯିବ ବୋଲି ଆଡ଼େ ପୁରା ଟେନସନ୍। ତ ସବୁ ବଡ଼ ଭାଇମାନେ କହୁଥିଲେ, ହେଉଛି କି ନାହିଁ, ହେଉଛି କି ନାହିଁ ରନିଂ। ଦେଖିବା କ'ଣ ହେଉଛି କ'ଣ। ମୋତେ ତ ଟେନସନ୍ ନା ଟିକେ ଟିକେ ଲାଗୁଛି, ଆଉ କ'ଣ କରିବା? ଦେଖିବା, ଯାହା ହେଉଛି ହେବ, ରନିଂ କରିବା। ଆଉ ତ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନଥିଲେ ହେଇଛି କି କ'ଣ ରିଟେନ୍ରେ ଠିକ୍ ହେଇଛି, କ୍ଲିୟର୍ ହେଇଛି, ସେମାନେ ଫୋନ୍ ଫାନ୍ କରି ଘୁଁ ଘାଁ ଘୁଁ ଘାଁ କରି ହେଇଯାଇଛି ନା କ'ଣ, ଭଲସେ କରେ, ଇଏ କରେ, ସିଏ କରେ, ହେଇଯିବାର ଅଛି, ଏମିତି ସେମିତି ସବୁ କହୁଛନ୍ତି। ଟ୍ରାଏ କରିବା ଆଉ କାଲି କାଲି ଜଣାପଡ଼ିବ ବୋଧେ କେବେ ହେବ କ'ଣ। କାଲି ଆଉ ଥରେ ବ୍ରହ୍ମପୁର ଯିବାର ଅଛି, ମୋର ଏକ୍ଜାମ୍ ଗୋଟେ ଅଛି। ତ ଯାଇକି ପଳେଇ ଆସିବି ଭାବୁଛି। କ'ଣ ହେବ, ବାଇକ୍ରେ ଯାଇକି ପଳେଇ ଆସିବି ବୋଲି ଭାବୁଛି, ବଟ୍ କ'ଣ କରିବା କିଛି ବୁଝା ପଡ଼ୁନାହିଁ। ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼୍ କରିନି କାଲି ପାଇଁ। ତ ଆକ୍ଚୁଆଲି କାଲି ସନ୍ଧ୍ୟାରେ 5ଟା ବେଳକୁ ଅଛି ଏକ୍ଜାମ୍। ତ ବାଇକ୍ରେ ଯାଇକି ପଳେଇ ଆସିଲେ, 5ଟାରୁ 6ଟା ଅଛି, ତ ବାଇକ୍ରେ ଯାଇକି ପଳେଇ ଆସିଲେ ହେଇଯିବ ଯେ। ସେ ଟେନସନ୍ ରନିଂ ପାଇଁ ସବୁ ଟେନସନ୍ ଦେଇ, ଆଉ ନହେଲେ ଆଉ କିଛି ନାହିଁ। ଯାଇକି ଆସିବା। ଆଉ ମୋର ତ ସ୍କୁଟିରେ ଯିବାକୁ ହେବନି, ତ ସାଙ୍ଗର ବାଇକ୍ ଗୋଟେ କହିଛି, ସେ ଦେବ, ମୋ ସ୍କୁଟି ତାକୁ ଦେଇକି ଆସିବି। ଦେଖିକି ଜଣେ ତ ଗଲେ ବିଜାର ହେଇଯିବ ଟିକେ। ମାନେ ଏଇଠୁ 120-30 କିଲୋମିଟର ହେବ ଆମର ପାରଳାଖେମୁଣ୍ଡି ଟାଉନ୍, ପି ଟାଉନ୍ଠୁ ବ୍ରହ୍ମପୁର ସେ 130 120 କିଲୋମିଟର ହେବ। ତ ଆଉ ଜଣେ କାହାକୁ ଗଲେ ସାଙ୍ଗ ଫୋନ୍ ଫୋନ୍ ଆଉ ଫୋନ୍ ଆଉ ସାଙ୍ଗ ଆଉ ଗୋଟେ ସାଙ୍ଗ ସହିତ ଗଲେ ଭଲ ହେଇଥାନ୍ତା। ତ କାହାକୁ ଡାକି ମିଶିକି ଯିବୁ, ଯାଇକି ଏକ୍ଜାମ୍ ଦେଇ ସାଙ୍ଗେ ସାଙ୍ଗେ ପଳାଇବୁ। ଆଉ ରହିଲେ ଦେନ୍ ତା ନେକ୍ସଟ ଡେ ଆଉ ଥରେ 22ରେ ଆଉ ଥରେ ଆଉ ଗୋଟେ କାମଟା ଅଛି, ଇମ୍ପୋର୍ଟାଣ୍ଟ କାମଟା, ସେ କାମ ପାଇଁ ଆଉ ଥରେ ବାହାରକୁ ଯାଇକି ଆସିବାର ଅଛି ସେଦିନ, ରହିଲେ ହେବନି। ତ ଆଉ ତ କୁଆଡ଼େ ବାହାରକୁ ଯିବିନି। ଆଜିର ଭିଡ଼ିଓଟା ଏଇଟା ଭାବୁଛି ଏଣ୍ଡ କରିଦେଇ। ଓକେ, ଭିଡ଼ିଓଟା କେମିତି ଲାଗିଲା କ'ଣ ଟିକେ କମେଣ୍ଟ କରି ଜଣେଇବେ। ଆଉ କ'ଣ କ'ଣ ସବୁ ଇମ୍ପ୍ରୁଭ୍ କରିବି, କ'ଣ କରିବି କ'ଣ ନାହିଁ, ସବୁ ଟିକେ କହିବେ କମେଣ୍ଟ କରି। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିବେ। ଆଗକୁ ଆଉ ଥରେ ବୁମ୍ ବାମ୍ ବ୍ଲଗ୍ସ, ମସ୍ତ ମସ୍ତ ବୁମ୍ ବାମ୍ ବ୍ଲଗ୍ ଆସିବ ବୋଲି ଭାବୁଛି। ମୁଁ ଟ୍ରାଏ କରିବି ମୁଁ କନସିଷ୍ଟାଣ୍ଟ ରହିବା ପାଇଁ ଆକ୍ଚୁଆଲି। ଓକେ, ତ ଧୀରେ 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 ହେବ ଆଉ। ତ ଓକେ, ବାଏ, ଗୁଡ଼୍ ନାଇଟ୍।